ସେତିକି ବୁଝିଲେ ଯାହାଙ୍କ ପାଇଁ ଆପଣମାନେ ଏଣ୍ଟରଟେନ୍ ହେଇପାରୁଛନ୍ତି। So give a round of applause for your esteemed teachers, all the staffs out here, those are here to teach you and to make you a bigger person, to be the asset of this country. ତେଣୁ ବହୁତ ଭଲ ଲାଗୁଛି ଆପଣମାନଙ୍କର ଏତେ ସାରା ଭିଡ଼ ଦେଖିକି। ବେଶୀ କିଛି କହିବିନି। ଆପଣମାନେ ଭାବୁଥିବେ କି ଆମେ ତ ଫିଲ୍ମ ପ୍ରମୋସନ୍ ପାଇଁ ଆସିଛୁ, ଟ୍ରେଲର ଦେଖିଲୁ, ଗୀତ ଦେଖିଲୁ, ତାପରେ କ'ଣ କରିବୁ? ବସ୍ ଗୋଟିଏ କଥା କହିବି। ମୁଁ ଟୋଟାଲି କହିବିନି କି ଆମ ସିନେମା ବହୁତ ୟୁନିକ୍ ସିନେମା, ବହୁତ ବଢ଼ିଆ ସିନେମା, ବହୁତ ଡିଫରେଣ୍ଟ ପ୍ରକାର ସିନେମା, ଆପଣମାନେ ଆସନ୍ତୁ ଦେଖିବା ପାଇଁ। ମୁଁ ବିଲକୁଲ କହିବିନି। ମୁଁ ଆଜିକା ଜେନେରେସନର ପିଲା। ମୁଁ ବି ପଇସା ଦେଇକି ବଲିଉଡ଼ ଫିଲ୍ମ ଦେଖିବା ପାଇଁ ଯାଏ, ମୁଁ ବି ପଇସା ଦେଇକି ହଲିଉଡ଼ ଫିଲ୍ମ ଦେଖିବା ପାଇଁ ଯାଏ। ବହୁତ ଫିଲ୍ମ ହିଟ୍ ହୁଏ, ବହୁତ ଫିଲ୍ମ ଫ୍ଲପ୍ ହୁଏ, ବଟ୍ ଆଟଲିଷ୍ଟ କ'ଣ ହେଇଛି ସିନେମାରେ ଦେଖିବା ପାଇଁ ଆମେ ଯାଆନ୍ତି। ବଟ୍ ସେମ୍ ଏକ୍ସାଇଟମେଣ୍ଟ ଆମର କେବଳ ଓଡ଼ିଆ ସିନେମା ପ୍ରତି ପାଇଁ ନଥାଏ, ଯେଉଁଟାକି ବହୁତ ଦୁଃଖ ଲାଗେ। ଆଚ୍ଛା, ଏଠି ଯେତିକି ଯେଉଁ ଓଡ଼ିଆ ମାନେ ଅଛନ୍ତି, ଟିକେ ମୋତେ କୁହନ୍ତୁ, ଏଠି କେତେ ଜଣ ଓଡ଼ିଆ ଅଛନ୍ତି ଆଉ କେତେ ଜଣ ଓଡ଼ିଆ ଫିଲ୍ମ ଦେଖନ୍ତି ପ୍ରକୃତରେ?
ମିଛ କଥା, ମିଛ କଥା।
It's okay, କିଛି ଅସୁବିଧା ନାହିଁ, because ଆପଣମାନଙ୍କ କମ୍ପ୍ଲେନ୍ ଯାହା ବି ଥାଏ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି କିମ୍ବା ଫିଲ୍ମକୁ ନେଇକି, ଆମେ ସେଇ ସବୁ କମ୍ପ୍ଲେନ୍ସକୁ ନୋଟ୍ ଡାଉନ୍ କରିକି ଚେଷ୍ଟା କରୁଛୁ ଆପଣଙ୍କର ବେଷ୍ଟ ଅଫ୍ ପ୍ରଡକ୍ଟ ଦେବା ପାଇଁ, starting from good story content, ଭଲ ଭିଜୁଆଲାଇଜେସନ୍, ସିନେମାଟୋଗ୍ରାଫି, ଭଲ ଷ୍ଟାରକାଷ୍ଟ ଆଣ୍ଡ କଣ୍ଟେଣ୍ଟ। ଆଉ ମୁଁ ଭାବୁଛି ଯେତେବେଳେ ପାଞ୍ଚଟା ଜିନିଷ ଗୋଟେ ସିନେମାରେ ଥାଏ, ଡେଫିନେଟଲି ଦର୍ଶକମାନଙ୍କୁ ଆଟ୍ରାକ୍ଟ କରେ ସିନେମା ଦେଖିବା ପାଇଁ। ବାସ୍ ଗୋଟିଏ ଅନୁରୋଧ ରହିଲା, ଆପଣମାନେ ସିନେମା ହଲ୍କୁ ଯାଆନ୍ତୁ। ଯଦି ସିନେମା ଭଲ ଲାଗୁଛି, ଦୁଇ ପଦ ଭଲ କୁହନ୍ତୁ, ଦୁଇଟା ଲୋକଙ୍କୁ କୁହନ୍ତୁ, ବି ଆପ୍ରିସିଏଟ୍ କରନ୍ତୁ। ଆଉ ଯଦି ଖରାପ ବି ଲାଗିଲା, ଆପଣମାନଙ୍କୁ ଗାଳି ଦେବା ପାଇଁ ଇଚ୍ଛା ହେଉଛି, ପ୍ଲିଜ୍ ଖରାପ ଭାବିବେନି, ଆମକୁ ଗାଳି ବି ଦିଅନ୍ତୁ। We are ready to take that with us, but it's a simple request to everyone, ଘରେ ବସିକି ୟୁଟ୍ୟୁବ୍ ମାଧ୍ୟମରେ କିଛି ନ ଜାଣିକି ଫିଲ୍ମ ବିଷୟରେ କୌଣସି ନେଗେଟିଭ୍ ରିଭ୍ୟୁଜ୍ ଦିଅନ୍ତୁନି। ତେଣୁ ଏତିକି ଅନୁରୋଧ କରିବି କି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ବହୁତ କିଛି ଦେଇଛି। ମୁଁ ସ୍ପେଶାଲି ଆସିକି ଏଇଠି ପହଞ୍ଚିଛି ଆପଣ ସମସ୍ତଙ୍କ ଭଲ ପାଇବା ପାଇଁ। ଏତିକି ଅନୁରୋଧ କରିବି କି ଭଲ ପାଇବା ସବୁବେଳେ ଥାଉ ଆମ ଓଡ଼ିଆ କଳାକାର, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ପରମ୍ପରା ପ୍ରତି ଥାଉ, ତାକି ଆମେ ସମସ୍ତେ ଏକା ସାଙ୍ଗରେ ଗ୍ରୋ କରିବା। And thank you so much for having us here today. And because ଆମେ ଏଇଠି ଆସିଛୁ, I know everybody is excited for the DJ, so we are not going to take enough of your time. But ଯେହେତୁ ଆସିଛୁ, ମୁଁ ଟିକେ ରିକ୍ୱେଷ୍ଟ କରିବି କି ଯେଉଁ because ବହୁତ ପିଲା ଅଛନ୍ତି, ସମସ୍ତେ ଆସିପାରିବେନି, so all the beautiful girls here and ଯେଉଁମାନେ କୋଅର୍ଡିନେଟର ଟିକେ ଅଛନ୍ତି, ଯେଉଁମାନେ students, I will request them to come to the stage so that ଆମେ ଟିକେ ହାଲକା ଫୁଲକା ଡ୍ୟାନ୍ସ କରିବା, then you can go with the DJ. Dance ହବ ତ? ହଁ?
ସେ ପେଲେ ପୁଅକୁ ଆସି ଦେଖା କରିବ।
ମୁଁ ଅନୁରୋଧ କରୁଛି।
ନମସ୍କାର। ହ୍ୟାଲୋ ସି.ଭି. ରମନ। ଇଏ ବୋଧେ ସି.ଭି. ରମନ ଷ୍ଟୁଡେଣ୍ଟ ନୁହନ୍ତି। ସଞ୍ଜୀବ ସାର୍, ମନୋଜ ସାର୍, ଆପଣ ମୋତେ ଭଡ଼ାରେ ଆଣିଛନ୍ତି ଏମାନଙ୍କୁ, ସେଇ ଯୋଗୁଁ ଏତେ କ୍ରାଉଡ୍। Thank you. ଏ ମାହୋଲ ମୁଁ ଫିଲ୍ କରୁଛି ବୋଧେ ଧୀରେ ଧୀରେ ଯେଉଁ ଆନୁଆଲ ଫଙ୍କସନକୁ ନେଇକି ଯେଉଁ କ୍ରେଜ୍ ବଢ଼ୁଛି। 2001 କଲେଜ ଦେଖିଲା ବେଳକୁ ବହୁତ ଚେଞ୍ଜ, ଲିଟରାଲି ବହୁତ ଚେଞ୍ଜ। ଆଣ୍ଡ ଯେତେ ମୁଁ ଗେଟ୍ରେ ଏଣ୍ଟ୍ରି କଲି ଆଉ ମୁଁ ଫିଲ୍ କରିପାରୁନଥିଲି କି ଯେ ମୁଁ ସେଇ ଇଞ୍ଜିନିୟରିଂ କଲେଜରୁ ପାସ୍ ଆଉଟ୍ ହେଇଛି, ଯେଉଁ କଲେଜ ମୋତେ ବହୁତ କିଛି ଦେଇଛି ଲାଇଫ୍ରେ। ମୁଁ ନିଜେ ପ୍ରାଉଡ୍ ଫିଲ୍ କରୁଛି ଯେ ମୁଁ ସି.ଭି. ରମଣ କଲେଜ ପାସ୍ ଆଉଟ୍। ମୁଁ ଯେଉଁଠି ବି ଯାଏ, ଯେଉଁଠି ମୁଁ ଆକ୍ଟିଂ ଟ୍ରେନିଂ ବି ନେଇଛି, ମୁମ୍ବାଇରେ ହଉ ବା ଦିଲ୍ଲୀରେ ହଉ, ସି.ଭି. ରମଣ କଲେଜକୁ ସମସ୍ତେ ଜାଣନ୍ତି। ଓଡ଼ିଶାରେ ବହୁତ ଲିମିଟେଡ୍ କଲେଜ ଅଛି, ତା ଭିତରୁ ସି.ଭି. ରମଣ କଲେଜ ନମ୍ବର ୱାନ୍ରେ ଆସେ ବିପିୟୁଟି ଅଣ୍ଡରରେ। ଆଣ୍ଡ ଏବେ ମେ ବି ଡିମ୍ ହେଇଯାଇଛି, ଅଟୋନମସ୍ ହେଇଯାଇଛି ବୋଧେ। ଆଣ୍ଡ ଏବେ ବି ସାର୍ ବିପିୟୁଟି ଅଣ୍ଡରରେ ଅଛି ୟୁନିଭର୍ସିଟି, ଗ୍ଲୋବାଲ ୟୁନିଭର୍ସିଟି। ଆଣ୍ଡ ଖୁସି ଲାଗୁଛି, ସେ ମାହୋଲ, ସେ ଷ୍ଟୁଡେଣ୍ଟ ଲାଇଫ୍ ମନେ ପଡ଼ିଯାଉଛି ମୋର। ଆଣ୍ଡ ସଞ୍ଜୀବ ସାର୍, ମନୋଜ ସାର୍ ଯେତେବେଳେ during the exam session, semester exam ଯେତେବେଳେ ଆସେ, ଆମେ ସବୁବେଳେ ଲାଷ୍ଟ ୱାନ୍ ଆୱାରକୁ ୱେଟ୍ କରିଥାଉ, ସଞ୍ଜୀବ ସାର୍, ମନୋଜ ସାର୍ କରିଡରରେ ବୁଲୁଛନ୍ତି କି ନାହିଁ। ଯଦି ବୁଲୁ ନଥିବେ, ତାହେଲେ ୱାନ୍ ଆୱାର ଆମେ 50 ମାର୍କସ୍ ଲେଖିଦେଉ। ତା ରିଜନ୍ ସମସ୍ତେ ଜାଣିପାରୁଥିବେ ଯେ କ'ଣ ପାଇଁ ବାଥରୁମଟା ଫୁଲ୍ ହେଇଯାଏ, ସିଟ୍ରେ ଫୁଲ୍ ହେଇଯାଏ। ଏବେ ହେଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ସେଇ ମୋମେଣ୍ଟ ବହୁତ ମନେ ପଡ଼େ। College memories, always college memories. ତାପରେ ଜବ୍, ଫ୍ୟାମିଲି, ବହୁତ କିଛି ଆସିଯାଏ ନିଜ କ୍ୟାରିୟରକୁ ନେଇକି। ଆଣ୍ଡ ଆଜି ମୋତେ ସୁଯୋଗ ମିଳୁଛି ମୋ ସିନେମାକୁ ଆଜି ମୋ କଲେଜରେ ପ୍ରମୋଟ୍ କରିବା ପାଇଁ, ଯାହାକି ମାର୍ଚ୍ଚ ୮ରେ ରିଲିଜ୍ ହେବାକୁ ଯାଉଛି, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆଣ୍ଡ ସେଇଦିନ ମହାଶିବରାତ୍ରି, ବହୁତ ବଡ଼ ଦିନ। ଆଣ୍ଡ ଆମ ସିନେମା ରିଲିଜ୍ ହେଉଛି ଅପରେସନ 1217। ମୁଁ କରିଛୁ ବାସ୍ ଟାଇଟଲରୁ ଲାଗୁଥିବ କିଛି ଗୋଟେ ନୂଆ ହେଉଛି, ନୂଆ ଗୋଟେ ହେଇଛି, ୟୁନିକ୍ ଷ୍ଟୋରି। ସୁଧାଂଶୁ ସାର୍ ଡିରେକ୍ସନ ଦେଇଛନ୍ତି। ଆଶା କରୁଛି ସିନେମା ମାର୍ଚ୍ଚ 8କୁ ରିଲିଜ୍ ହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।